ନମସ୍କାର, ମୁଁ ନିନୁ। ମୋର ଚ୍ୟାନେଲ୍ ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ମଟନ୍ ତରକାରୀର ରେସିପି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଆମ ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲରେ କିପରି ମଟନ୍ ତରକାରୀ ବନା ହୁଏ, ତାହା ଆଜି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଯଦି ମୋର ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ବନାଇବା ମଟନ୍ ତରକାରୀ।
ମଟନ୍ ତରକାରୀ ବନାଇବା ପାଇଁ ଆମେ ନେଇଛନ୍ତି ଏସବୁ ଜିନିଷ। 500 ଗ୍ରାମ ମଟନ୍ ନେଇଛି, ତାକୁ ଭଲ ଭାବେ ଧୋଇକି ରଖିଦେଇଛି। 4ଟି ପିଆଜ ନେଇଛି, ତାକୁ ଏହିପରି କାଟି ଦେଇଛି। 2ଟି ଆଳୁ ନେଇଛି, ତାକୁ ବଡ଼ ସାଇଜ୍ରେ କାଟି ଦେଇଛି। ତେଲ ନେଇଛି 5ରୁ 6 ଚାମଚ, ଧନିଆ ପତ୍ର ଅଳ୍ପ ଟିକେ ନେଇଛି, ଅଦା ରସୁଣ ପେଷ୍ଟ 2 ଚାମଚ ନେଇଛି, କସ୍ତୁରୀ ମେଥି ଅଳ୍ପ ଟିକେ ନେଇଛି, ସୋୟା ସସ୍ ହାଫ୍ ଚାମଚ ନେଇଛି, ଏଇଟା ଅପସନାଲ୍, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଲୁଣ ନେଇଛି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି, ଧନିଆ ଗୁଣ୍ଡ ହାଫ୍ ଚାମଚ ନେଇଛି, ଗରମ ମସଲା ହାଫ୍ ଚାମଚ ନେଇଛି, ଲଙ୍କା ପାଉଡ଼ର ହାଫ୍ ଚାମଚ ନେଇଛି। ଚାଲନ୍ତୁ ଏସବୁକୁ ନେଇକି ବନେଇବା ମଟନ୍ ତରକାରୀ। ଗ୍ୟାସ୍ ଉପରେ ଗୋଟେ ପ୍ରେସର୍ ରଖିଦେଇ ତାକୁ ଗରମ ହେବା ପାଇଁ ଦେବା। ପ୍ରେସର୍ ଆମର ଗରମ ହେଇସାରିଲାଣି, ସେଥିରେ 4 ଚାମଚ ତେଲ ଦେଇଦେବା ଏବଂ ଅଳ୍ପ ଟିକେ ତେଲ ରଖିଦେବା, ସେଟାକୁ ପରେ ୟୁଜ୍ କରିବା। ତେଲ ଆମର ଗରମ ହେଇସାରିଲାଣି, ସେଥିରେ ରଖିଥିବା 2 ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏବଂ ତାହାକୁ ଭଲ ଭାବରେ କଷିବା। ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିବା। ଏବଂ ମୁଁ ଦେଖାଇବା ପାଇଁ ଭୁଲି ଯାଇଥିଲି, ସେଥିରେ ହାଫ୍ ଚାମଚ ଚିନି ଦେଇଦେବା। ଚିନି ଦେଇଦେବା ଦ୍ୱାରା ମଟନର କଲର୍ ଭଲ ଆସିଥାଏ। ଚିନି ଦେଲା ପରେ ଏହାକୁ ଆଉ କଷିବା, ଏହାକୁ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ କଷିବା। ଆମର ଅଦା ରସୁଣ ପେଷ୍ଟ ଭଲ ଭାବରେ କଷିକି ବ୍ରାଉନ୍ କଲର୍ ହେଇସାରିଲାଣି ଏବଂ ଆଉ ଟିକେ କଷିଦେବା ଏବଂ ସେଥିରେ ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଅଦା ରସୁଣ ପେଷ୍ଟ ସହିତ ମିଶାଇକି ପିଆଜକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପରି ଭାବରେ ମିଶାଇ ମିଶାଇ ଅଦା ରସୁଣ ପେଷ୍ଟ ସହିତ କଷିବା। ମନେ ରଖନ୍ତୁ, ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ କଷିଲେ ମଟନର କଲର୍ ଭଲ ଆସିଥାଏ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ଆରମ୍ଭ ହୋଇସାରିଲାଣି, ତାହାକୁ ଆଉ ଅଳ୍ପ ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଏପରି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା ମଟନକୁ ଦେଇଦେବା। ମଟନକୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ସେଥିରେ ରଖିଥିବା ଆଉ ଗୋଟେ ଚାମଚ ତେଲକୁ ଦେଇଦେବା। ମଟନକୁ ଆଉ କିଛି ସମୟ ପାଇଁ କଷିଦେବା। ମଟନକୁ କଷିବା ଦ୍ୱାରା ମଟନ୍ ତରକାରୀର କଲର୍ ଭଲ ଆସିଥାଏ। ଦେଖନ୍ତୁ, ଏହିପରି ଭାବରେ କିଛି ସମୟ କଷିଦେବେ। କଷିଲା ପରେ ସେଥିରେ ରଖିଥିବା ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଧନିଆ ପାଉଡ଼ର ହାଫ୍ ଚାମଚ ଦେଇଦେବା, ସୋୟା ସସ୍ ହାଫ୍ ଚାମଚ ଦେଇଦେବା। ଏଇଟା ଅପସନାଲ୍, ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। କସ୍ତୁରୀ ମେଥି ଅଳ୍ପ ଟିକେ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇଦେବା ମଟନ୍ ସହିତ। ଏପରି ଭାବରେ ମିଶାଇଦେବା। ବର୍ତ୍ତମାନ ଆଉ ଟିକେ କଷିଦେବା। ଏହା କଷି ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା 2ଟି ଆଳୁକୁ ଦେଇଦେବା। ଆଳୁକୁ ଦେଲା ପରେ ଏହାକୁ ମିଶାଇଦେବା। ଏବଂ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମରେ କଷିବା। ହେଇସାରିଲାଣି 10ରୁ 15 ମିନିଟ୍। ଦେଖନ୍ତୁ, ମଟନର କଲର୍ କେତେ ବଢ଼ିଆ ଆସିଛି। ବର୍ତ୍ତମାନ ସେଥିରେ ଗରମ କରି ରଖିଥିବା ପାଣିକୁ ଦେଇଦେବା। ମୁଁ ପାଣି ନେଇଛି ଗୋଟେ ଗ୍ଲାସ୍ ଆଉ ଅଧା ଗ୍ଲାସ୍ ପାଣି ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ଦେଇଦେବେ।
ସେତାକୁ ଟିକେ ମିଶାଇଦେବା। ବର୍ତ୍ତମାନ ସେଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏବଂ କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଦେଇଦେବା। ତାକୁ ଟିକେ ମିଶାଇଦେବା। ଦେଖନ୍ତୁ, ଫୁଟି ସାରିଲାଣି ପାଣି। ବର୍ତ୍ତମାନ ପ୍ରେସର କୁକର୍ର କଭର୍ ବନ୍ଦ କରିଦେବା ଏବଂ ଏହାକୁ ଗୋଟିଏ ହାଇ ଫ୍ଲେମ୍ରେ ଆଉ ଚାରୋଟି ଲୋ ଫ୍ଲେମ୍ରେ ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ହାଇ ଫ୍ଲେମ୍ରେ ଗୋଟିଏ ସିଟି ଆସିଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଦେଖନ୍ତୁ, ଲୋ ଫ୍ଲେମ୍ରେ ଚାରୋଟି ସିଟି ଆସି ସାରିଲାଣି। ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିଦେବା ଏବଂ ପ୍ରେସର କୁକର୍କୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର ପ୍ରେସର କୁକର୍ ଭଲ ଭାବରେ ଥଣ୍ଡା ହେଇସାରିଲାଣି। ତାହାର ଘୋଡ଼ଣୀ ବାହାର କରିକି ଦେଖିବା। ଦେଖନ୍ତୁ, ମୁଁ ଘୋଡ଼ଣୀ ବାହାର କରିଦେଇଛି ତାର। ବର୍ତ୍ତମାନ ସେଥିରେ ରଖିଥିବା ହାଫ୍ ଚାମଚ ଗରମ ମସଲାକୁ ଦେଇଦେବା। ତାକୁ ଟିକେ ଏପରି ଭାବରେ ମିଶାଇଦେବା। ବର୍ତ୍ତମାନ ତାର ଢାଙ୍କୁଣୀ ଦେଇକି ଏହାକୁ 5 ମିନିଟ୍ ପାଇଁ ବନ୍ଦ କରି ରଖିଦେବା। ହେଇସାରିଲାଣି। ତାର ଘୋଡ଼ଣୀ ବାହାର କରି ଦେଖୁଛି, କେତେ ବଢ଼ିଆ ଆମର ମଟନ୍ ତରକାରୀ ହେଇସାରିଛି। ବର୍ତ୍ତମାନ ଏହାକୁ ଗୋଟେ ସର୍ଭିଂ ବାଉଲକୁ ବାହାର କରିଦେବା। ସର୍ଭିଂ ବାଉଲ୍ ନେଇଯାଇଛି। ବର୍ତ୍ତମାନ ସେଥିରେ ମଟନ୍କୁ ସର୍ଭ କରିବା ପାଇଁ ବାହାର କରିଦେବା। ଦେଖନ୍ତୁ, ମୁଁ ମଟନ୍କୁ ବାହାର କରିଦେଇଛି ଗୋଟିଏ ସର୍ଭିଂ ବାଉଲରେ ଏବଂ ତାକୁ ଗୋଟିଏ ଧନିଆ ପତ୍ର ଦେଇକି ଗାର୍ନିସିଂ କରିଦେଇଛି। ଦେଖନ୍ତୁ, କେତେ ଖୁବ୍ କମ୍ ସମୟରେ ଆମ ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲରେ କେତେ ମଟନ୍ ତରକାରୀ ରେଡ଼ି ହେଇସାରିଲା। ଏହାକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ରହୁଛି, ଧନ୍ୟବାଦ।